ଆଜ୍ଞା, ଦ୍ରୋଣଙ୍କର ଶିରଚ୍ଛେଦ ମହାଭାରତ ଯୁଦ୍ଧରେ ହେଲା କାହିଁକି? ଆଜ୍ଞା, ଆଜି ଆସନ୍ତୁ ଶୁଣିବା ଏହା ବିଷୟରେ ଏକ ସୁନ୍ଦର କାହାଣୀ ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ଭରଦ୍ୱାଜ ଋଷିଙ୍କର ପ୍ରଥମ ସ୍ତ୍ରୀଙ୍କ ନାମ ହେଲା ସୁରଜିତା ଦେଇ। ତାଙ୍କରି ଗର୍ଭରୁ ଜନ୍ମ ନେଇଥିଲେ ମହାରଥୀ ଦ୍ରୋଣ। ଆଜ୍ଞା, ଘଟଣାକ୍ରମେ ସୁରଜିତା ଦେଇ ସ୍ୱର୍ଗଗାମୀ ହେଲେ। ଭରଦ୍ୱାଜ ଋଷି ପୁନର୍ବାର କପିଳ ରାଜାଙ୍କ କନ୍ୟା ଅନ୍ତାଦେଇକୁ ବିବାହ କଲେ। ଋଷି ଏକଦା ତୀର୍ଥ କରି ଯାଇଥିଲେ। ଏହି ସମୟରେ ଅନ୍ତାଦେଇ ରଜବତୀ ହେଲେ। ସ୍ୱାମୀର ଅନୁପସ୍ଥିତି ସହ୍ୟ କରିନପାରି ସେ ସାବତ ପୁତ୍ର ଦ୍ରୋଣଙ୍କ ସହ ରହସ୍ୟ ହେଲେ ଓ ଅନ୍ତାଦେଇ ସହଜରେ ତ ବିମାତା, ଏଣୁ ରାତ୍ରରେ ଦ୍ରୋଣ ବିମାତା ଭବନରେ ପହଞ୍ଚି ବିମାତାଙ୍କ ସହ ରତିକ୍ରୀଡ଼ା କଲେ ଓ ମାତା ଅନ୍ତାଦେଇ ଗର୍ଭବତୀ ହେଲେ। ଭରଦ୍ୱାଜ ଋଷି ଫେରି ଯେତେବେଳେ ଏହା ଜାଣିପାରିଲେ, ସେତେବେଳେ ପୁତ୍ରକୁ ଅଭିଶାପ ଦେଲେ ଯେ ତୁ ବିମାତାକୁ ଲୋଭ।